ଏବେ ଖବର ପାଣିପାଗକୁ ନେଇ, ଏବେ ଖବର ବାତ୍ୟାକୁ ନେଇ। ଆଶଙ୍କା କରାଯାଉଛି ଯେଉଁଭଳି ଲଘୁଚାପ ପରେ ଲଘୁଚାପ ସୃଷ୍ଟି ହେଉଛି, ଅଧିକ ଘନୀଭୂତ ହେଉଛି, ତା ପ୍ରଭାବରେ ବର୍ଷା ହେବ। କିନ୍ତୁ 27ରେ ବାତ୍ୟାର ଆଶଙ୍କା ରହିଛି, କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ଭାରତୀୟ ପାଣିପାଗ ବିଭାଗ ଏ ସୂଚନା ଦେଇଛି। ଦକ୍ଷିଣ-ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର। ଆସନ୍ତା 24 ଘଣ୍ଟାରେ ସ୍ପଷ୍ଟ ହୋଇପାରେ ଏ ଚିତ୍ର। ଏବଂ ଗତକାଲିର ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଆଜି ସକାଳ 5:30ରେ ଦକ୍ଷିଣ-ପୂର୍ବ ବଙ୍ଗୋପସାଗରରେ ଏହି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହିତ 24 ଘଣ୍ଟାରେ ଆହୁରି ଘନୀଭୂତ ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ଅଛି। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ହୋଇପାରେ। 28 ତାରିଖ ଯାଏ ରାଜ୍ୟରେ ଏପରି ବର୍ଷା ଜାରି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଅନୁମାନ କରାଯାଇଛି।
ବର୍ତ୍ତମାନ ଦକ୍ଷିଣ-ପୂର୍ବ ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ କ୍ଷେତ୍ର ରହିଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି 25 ତାରିଖ ସୁଦ୍ଧା ଦକ୍ଷିଣ ପୂର୍ବ ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି ଏବଂ 26 ତାରିଖ ସୁଦ୍ଧା ଏହା ଗଭୀର ଅବପାତରେ ପରିଣତ ହେବାର ସମ୍ଭାବନା ଅଛି ଏବଂ 27 ତାରିଖ ସକାଳ ସୁଦ୍ଧା ଦକ୍ଷିଣ ପଶ୍ଚିମ ଏବଂ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ଏକ ସାଇକ୍ଲୋନରେ ପରିଣତ ହେବାର ସମ୍ଭାବନା ରହିଛି, ଯାହାଫଳରେ ଆଗାମୀ 5 ଦିନ ପାଇଁ, ଆଗାମୀ 7 ଦିନ ପାଇଁ ବର୍ଷା ରହିବ ଓଡ଼ିଶା ରାଜ୍ୟରେ। ତା ସହିତ ବିଶେଷ ଖବର ରହିଛି କି ମତ୍ସ୍ୟଜୀବୀମାନଙ୍କ ପାଇଁ ୱାର୍ଣ୍ଣିଂ ରହିଛି। ମତ୍ସ୍ୟଜୀବୀମାନଙ୍କୁ ଆଡ଼ଭାଇସ୍ କରାଯାଇଛି 26 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ନ ଯିବା ପାଇଁ। ଆଜି ଦେଖିବା ଆଗାମୀ 3 ଦିନ ପାଇଁ ବିଶେଷ ବର୍ଷା ନାହିଁ, କିନ୍ତୁ ବର୍ଷା କାଁ ଭାଁ ସ୍ଥାନରେ କିମ୍ବା ଗୋଟେ କିମ୍ବା ଦୁଇଟା ସ୍ଥାନରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଏବଂ ଝଟକା ପବନ ହେବାର ସମ୍ଭାବନା ରହିଛି। 24 ତାରିଖ, 25 ତାରିଖ, 26 ତାରିଖରେ ବର୍ଷା ମୋଷ୍ଟଲି ଆମର ମ୍ୟାପ୍ ବି ଦିଆଯାଇଛି, ମୋଷ୍ଟଲି କୋଷ୍ଟାଲ ଓଡ଼ିଶା, ସାଉଥ ଓଡ଼ିଶାରେ କିଛି କିଛି ଜିଲ୍ଲାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଝଟକା ପବନ 30।
ଆଜିର ଯଦି ଆମେ ସଦ୍ୟ ସ୍ୟାଟେଲାଇଟ୍ ତଥ୍ୟ ଦେଖିବା, ଜଣାପଡୁଛି କି ଆପଣ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଗୋଟେ ଲଘୁଚାପ କ୍ଷେତ୍ର ସକ୍ରିୟ ରହିଛି, ଯାହାକି ଆଗାମୀ 48 ଘଣ୍ଟା ଭିତରେ ଆହୁରି ଘନୀଭୂତ ହୋଇ ଗୋଟେ ଅବପାତରେ ପରିଣତ ହୋଇପାରେ। ଏବଂ ତାର ଇନିସିଆଲ ମୁଭମେଣ୍ଟ ଯଦି ଆମେ ଦେଖିବା, ଯୋଉ ପୂର୍ବାନୁମାନ ହେଉଛି ଆପଣ ଧୀରେ ଧୀରେ ଆପଣଙ୍କର ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଟୁୱାର୍ଡସ ଆପଣଙ୍କର ନର୍ଥ ଆନ୍ଧ୍ରପ୍ରଦେଶ, ଆପଣଙ୍କର ସେଣ୍ଟ୍ରାଲ ଆନ୍ଧ୍ରପ୍ରଦେଶ। କିନ୍ତୁ ତା ପରବର୍ତ୍ତୀ ସମୟରେ 26 କିମ୍ବା 27 ତାରିଖ ବେଳକୁ ଯେହେତୁ ଗୋଟେ ଆପଣ ପଶ୍ଚିମା ଝଡ଼ ଆସିବାର ଅଛି, ସେ ହାଲକା ଟିକେ ରିକର୍ଭ କରି ଆପଣଙ୍କର କାକିନାଡା, ମଛଲିପଟ୍ଟନମ କିମ୍ବା ଏହାର ସଂଲଗ୍ନ ଯୋଉ ଉତ୍ତର ଆନ୍ଧ୍ରପ୍ରଦେଶର ଅଞ୍ଚଳ ରହିଛି ସେଠି ସ୍ଥଳଭାଗ ଅତିକ୍ରମ କରିପାରେ। ତେବେ ଯଦି ଦେଖିବେ, ଯେହେତୁ 24ରୁ 28 ଗୋଟେ ଯୋଉ ତାର ଟାଇମ ପିରିୟଡ ରହୁଛି, ସିଏ ସିଷ୍ଟମଟି ସମୁଦ୍ରରୁ ଆପଣଙ୍କ ଲ୍ୟାଣ୍ଡ ମାସକୁ ଯିବାକୁ ଗୋଟେ ବହୁତ ବଡ ଟାଇମ ପିରିୟଡ ରହୁଥିବାରୁ ଆପଣଙ୍କର ଯେହେତୁ 26 ତାରିଖରେ ଅବପାତ ହଉଛି ଏବଂ ତାକୁ ଆହୁରି 2 ଦିନ ରହୁଛି, ସିଷ୍ଟମଟି ଆହୁରି ଟିକେ ଘନୀଭୂତ ହେଇପାରେ। ମେ ବି ଆମେ କହିପାରିବା ମାର୍ଜିନାଲ ସାଇକ୍ଲୋନ। ତେବେ ସାଇକ୍ଲୋନ ମାନେ ଏହା ନୁହେଁ ଯେ ଆପଣଙ୍କର ସବୁବେଳେ ବାତ୍ୟା ହେଲା ମାନେ କି ସେଇଟା ଆପଣଙ୍କର ଡ୍ୟାମେଜିଂ ୱିଣ୍ଡ ସ୍ପିଡ ରହିବ। ବର୍ଷା ମଧ୍ୟ ଆପଣଙ୍କର କିଛି ପରିମାଣରେ ଇମ୍ପାକ୍ଟ ପକାଏ। ଯଦି ଏହା ଘନୀଭୂତ ହେଉଛି, ମ୍ୟାକ୍ସ ଟୁ ମ୍ୟାକ୍ସ ଯଦି ଆମେ ଦେଖିବା ଛୋଟ ଧରଣର ବାତ୍ୟା ହେଇପାରେ, ସେମିତି ବଡ ଧରଣର କୌଣସି ବାତ୍ୟା ହେବାର ସମ୍ଭାବନା ନାହିଁ। ଅଯଥା ଆପଣ ଡରିବା ଏ ସିଷ୍ଟମରୁ ଆମେ କହିପାରିବା ନିବୃତ୍ତ ରହିବା ଦରକାର। ତେବେ ତା ପରବର୍ତ୍ତୀ ସମୟରେ ଯଦି ଆମେ ଦେଖିବା ଓଡ଼ିଶାର ଆଜି କେଉଁ କେଉଁ ଅଞ୍ଚଳରେ ବର୍ଷା ହେବ, ଯଦି ଦେଖିବା ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ମାଲକାନଗିରି, କୋରାପୁଟ ଏବଂ ଗଞ୍ଜାମ, ଗଜପତି ଏଇ ପକେଟର କିଛି କିଛି ଅଞ୍ଚଳରେ ଆପଣଙ୍କର ବର୍ଷାର ପ୍ରଭାବ ରହିପାରେ।
ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରେ ମୋ ସହଯୋଗୀ ସତ୍ୟଜିତ ଯୋଡ଼ି ହେଉଛନ୍ତି। ଆଲୋଚନା କରିବା ପାଇଁ ସତ୍ୟଜିତ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଗୋଟେ ସମ୍ଭାବ୍ୟ ବାତ୍ୟାର ଆଶଙ୍କା କରାଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ଯଦିଓ ହୋଇନାହିଁ, କିନ୍ତୁ ପାଣିପାଗ ବିଭାଗ ଆକଳନ କରୁଛି ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ସେଥିରେ ବର୍ଷା ହେବ। କ'ଣ ସୂଚନା ଏନେଇ ବାତ୍ୟାକୁ ନେଇ?
ଦେଖନ୍ତୁ, ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସମ୍ଭାବ୍ୟ ବାତ୍ୟାକୁ ନେଇକି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ଏବଂ ଯେଉଁଭଳି ଭାବେ ଆପଣ ଦେଖନ୍ତୁ ଦୁଇ ଦୁଇଟି ଲଘୁଚାପ ସିଷ୍ଟମ ଆକ୍ଟିଭ ରହିଛି, ତାକୁ ନେଇକି ସତର୍କ ସୂଚନା ବି ଜାରି କରାଯାଇଛି ଏବଂ କୁହାଯାଉଛି ଆଇଏମ୍ଡି ପକ୍ଷରୁ ବି ସୂଚନା ଦିଆଯାଇଛି କି 27 ତାରିଖରେ ବାତ୍ୟାର ରୂପ ନେଇପାରେ, କିନ୍ତୁ 26ରେ ଏହାକୁ ନେଇ ସ୍ପଷ୍ଟ ଚିତ୍ର ଆସିପାରେ। କିନ୍ତୁ ଯାହା ସୂଚନା ଏବେ ଅଛି, 25ରେ ଅବପାତ ରୂପ ନେବ ଏବଂ 26 ତାରିଖ ବେଳକୁ ଗଭୀର ଅବପାତ ଏବଂ 27 ତାରିଖ ବଡ଼ି ଭୋରୁ ତା ବାତ୍ୟାର ରୂପ ନେଇପାରେ। କିନ୍ତୁ ଏହାର ଗତି କେଉଁଆଡ଼େ ରହିବ, ଏହାର ପ୍ରଭାବ କେଉଁଭଳି ରହିବ ଏବଂ ଏହା ପ୍ରଭାବରେ କେଉଁ କେଉଁ ଜିଲ୍ଲା ବେଶୀ ପ୍ରଭାବିତ ହେବ, ତାର ସଠିକ୍ ଇନଫର୍ମେସନ୍ 26 ତାରିଖ ସୁଦ୍ଧା ଆସିପାରେ। କିନ୍ତୁ ଏବେ ଯାହା କୁହାଯାଉଛି, ଏ ଆପଣଙ୍କର ବଙ୍ଗୋପସାଗରରେ ବଳ ଗୋଟଉଛି, କାରଣ ଯେହେତୁ ମୌସୁମୀ ବି ସକ୍ରିୟ ରହିଛି ଏବଂ କେଉଁ ନା କେଉଁଠି ଆମେ କହିପାରିବା କି ବଙ୍ଗୋପସାଗରରେ ଯେହେତୁ ବଳ ଗୋଟଉଛି, ତେଣୁ 26 ତାରିଖ ବେଳକୁ ସ୍ପଷ୍ଟ ଚିତ୍ର ଆସିପାରେ। କିନ୍ତୁ ଏହାକୁ ନେଇକି ରାଜ୍ୟର ଉପକୂଳବର୍ତ୍ତୀ ଯେଉଁ ଜିଲ୍ଲା ସବୁ ରହିଲା, ତାକୁ ଆଲର୍ଟ କରାଯାଇଛି, ସତର୍କ ସୂଚନା ଜାରି କରାଯାଇଛି। ଆପଣଙ୍କର 26, 27 ତାରିଖ ପର୍ଯ୍ୟନ୍ତ, କ୍ଷମା କରିବେ, 26 ତାରିଖ ପର୍ଯ୍ୟନ୍ତ ୟେଲୋ ଆଲର୍ଟ ଦିଆଯାଇଥିବା ବେଳେ ଆପଣଙ୍କର 27 ତାରିଖ, 28 ତାରିଖ ଏବଂ 29 ତାରିଖ ବେଳକୁ ଅରେଞ୍ଜ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଏବଂ 27 ତାରିଖ ଦିନ ରାଜ୍ୟର ତମାମ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସହିତ ଆପଣଙ୍କର 30ରୁ 40 କିଲୋମିଟର ପବନ ବି ବହିପାରେ ଏବଂ 28 ତାରିଖ ବେଳକୁ ବି ସମାନ ଚିତ୍ର ଆସିପାରେ। ମୁଁ ଏବେ ସୂଚନା ଦେବାକୁ ଚାହିଁବି, ଆପଣଙ୍କ ଦେଖନ୍ତୁ, ଅରେଞ୍ଜ ଆଲର୍ଟ ଜାରି କରାଯାଇଛି 28 ତାରିଖକୁ ଏବଂ କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା, ଗଞ୍ଜାମ ଏହିସବୁ ଜିଲ୍ଲାମାନଙ୍କରେ ପ୍ରବଳରୁ ପ୍ରବଳ ବେଗରେ ପବନ ବହିବା ସହିତ ଅଧିକ ବର୍ଷା ହେବା ସହିତ 30ରୁ 40 କିଲୋମିଟର ବେଗରେ ପବନ ବି ବହିବ। ଏବଂ ଆପଣ ଦେଖନ୍ତୁ, 29 ତାରିଖରେ ବି ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ ଏ ତିନୋଟି ଜାଗାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। କିନ୍ତୁ ବାତ୍ୟାକୁ ନେଇକି ଯାହା ସୂଚନା ପ୍ରାରମ୍ଭିକ ସ୍ତରରେ ଆସୁଛି କି 27 ତାରିଖ ବଡ଼ି ଭୋରୁ ବାତ୍ୟା ଆସିପାରେ ଏବଂ ନିହାତି ଭାବେ ଆମେ କହିପାରିବା, ଯେହେତୁ ଇଏ ହେଉଛି ବାତ୍ୟାର ମାସ ରହିଛି, କେଉଁ ନା କେଉଁଠି ପାଗ ଅନୁକୂଳ ରହିଛି, ତେଣୁ 26 ତାରିଖ ସୁଦ୍ଧା ସଠିକ୍ ସୂଚନା ଆସିପାରେ। କିନ୍ତୁ ଏହାରି ଭିତରେ ଯାହା ପାଣିପାଗ ବିଭାଗ ପାଖରୁ କୁହାଯାଉଛି, ଆପଣଙ୍କ ଉପକୂଳବର୍ତ୍ତୀ ଜିଲ୍ଲା ପାଖରୁ ଆରମ୍ଭ କରି ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଉତ୍ତର ଓଡ଼ିଶା ସହିତ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାମାନଙ୍କର ପ୍ରଭାବିତ ବି ହୋଇପାରେ।
ଧନ୍ୟବାଦ ସତ୍ୟଜିତ, ଆପଣଙ୍କ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ। ସମ୍ଭାବ୍ୟ ବାତ୍ୟାକୁ ନେଇ ଲୋକଙ୍କ ମନରେ ଛନକା ପଶିବା ସ୍ୱାଭାବିକ, କାହିଁକିନା ଅକ୍ଟୋବର ଶେଷ ବେଳକୁ ଯେତେବେଳେ ବାତ୍ୟାର କଥା ଆସେ, ସେତେବେଳେ ମହାବାତ୍ୟା କଥା ମନେ ପଡ଼େ ଏବଂ ଠିକ୍ 29 ତାରିଖରେ ଏ ମହାବାତ୍ୟା ଆସିଥିଲା ଏବଂ ତା ପୂର୍ବରୁ ସମ୍ଭାବ୍ୟ ବାତ୍ୟା କଥା ଯଦିଓ କୁହାଯାଉଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ସମୟ ଶେଷ ହୋଇଛି, ଲେଟ୍ସ ଷ୍ଟୋରିକୁ ଏଠି ରଖିବା, ବିଦାୟ ଦିଅନ୍ତୁ।